ଦେଶ, ଆମ ରାଜ୍ୟର ଲୋକମାନେ ଭାବୁଥିଲେ ଯେ କେତେ ଆରାମରେ ଲୋକମାନେ ଫିଲ୍ମ କରୁଛନ୍ତି, ଫିଲ୍ମ ଷ୍ଟାର ମାନଙ୍କର।
ଫିଲ୍ମଟା କେତେ କଷ୍ଟ ସେଇଟା ଆକ୍ଚୁଆଲି ଯିଏ କରୁଛି ସେ ଜାଣୁଛି, କେତେ ତା ଭିତରେ ସଂଘର୍ଷ ରହିଛି, ତା ଭିତରୁ କେତେ ମାନେ ମେହନତ ରହିଛି, ସେଇଟା ଲୋକ ଜାଣିପାରିବେନି। ଫିଲ୍ମ ଦେଖିବାଟା ମଜା ଲାଗିବ, କିନ୍ତୁ ତା ପଛରେ ବହୁତ ପରିଶ୍ରମ ରହିଛି।
ଆଚ୍ଛା, ଏଇ ଯେଉଁ ପଇସା ଗୁଡ଼ିକ ଖର୍ଚ୍ଚ କରାଯାଏ, ଏବେ ତ ଆସ୍ତେ ଆସ୍ତେ ବଜେଟ୍ ବି କମିଲାଣି, କିନ୍ତୁ ଲୋକମାନଙ୍କର କମେଣ୍ଟ ଆଉ ଗାଳିଟା ବଢ଼ିଯାଇଛି କି ଆମ ଲୋକମାନେ ସିନେମାକୁ ବହୁତ କମ୍ ବଜେଟ୍ରେ କରିଦେଉଛନ୍ତି, ସିନେମାରେ କାହାଣୀ ନାହିଁ।
ଘରେ ବସି ଦେଖିବା ଆଉ ନିଜ ଫିଲ୍ଡରେ କ୍ରିଏଟ୍ କରିବା ଦୁଇଟାକ ଡିଫରେଣ୍ଟ ଜିନିଷ। ତେଣୁ ଲୋକ ସେଇଟା ବୁଝିପାରୁନାହାନ୍ତି। ତାପରେ ଆମେମାନେ ବି ପଛୁଆ ଅଛୁ। ପଛୁଆ କ'ଣ ପାଇଁ ଅଛୁ, ସେ ସିଚୁଏସନ୍ଟା ଆକ୍ଚୁଆଲି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଆମେ କ'ଣ ପାଇଁ ପଛୁଆ ଅଛୁ ଅଲଗା ଇଣ୍ଡଷ୍ଟ୍ରି ତୁଳନାରେ, ଅଲଗା ଫିଲ୍ମ ତୁଳନାରେ ଆମେ କ'ଣ ପାଇଁ ପଛୁଆ ଅଛୁ, ଏଇଟା ଲୋକ ଜାଣିପାରୁନାହାନ୍ତି। ସେଥିପାଇଁ ଆମକୁ ଗାଳି ଦେଉଛନ୍ତି। ତେଣୁ ଲୋକ ଯେତେବେଳେ ସେ ପ୍ରୋବ୍ଲେମ୍ ଗୁଡ଼ାକ ଇଣ୍ଡଷ୍ଟ୍ରିର ଜାଣିବେ, ତାପରେ ଲୋକ ସପୋର୍ଟ କରିବେ। କିଛି ନାହିଁ, ଏ ଦୁଃଖଟା, ଏ ପ୍ରୋବ୍ଲେମଟା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି।
ଆଜି ସୋନାଲିସା କାନ୍ଦୁଥିଲେ ଧାରଣା ସ୍ଥଳରେ, ଯେତେବେଳେ ଗୋଟେ କଲ୍ ଆସିଲା ତାଙ୍କ ପୁଅଙ୍କ ତରଫରୁ, ସେ ପୁଅଙ୍କ କଥା ହିଁ ଭୁଲି ଯାଇଥିଲେ।
ହଁ, ମୁଁ ଦେଖିଲି।
ତ ଇଏ କଥାକୁ ଆପଣ କେମିତି ଦେଖନ୍ତି ଯେ ଜଗୁ
ନିହାତି ଆଖିରେ ଦେଖୁଛି, ଆଉ କୋଉଠି ଦେଖିପାରିବି? ଆଖିରେ ହିଁ ଦେଖିବି।
ସଂସାରକୁ ଛାଡ଼ିକି।
କିନ୍ତୁ ନାଇଁ, ଗୋଟେ ଜିନିଷ କ'ଣ ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ଗୋଟେ ବଡ଼ ଜିନିଷ ଆମ ପାଇଁ ଏକ୍ଜାମ୍ପଲ୍। ଆଉ ଗୋଟେ କ'ଣ ନା, ସିଏ ଦେଖନ୍ତୁ ଏକା ଷ୍ଟାଣ୍ଡ ହେଲେ। ଯେତେବେଳେ ମୁଁ ଫାଷ୍ଟ ଦେଖିଲି, ମୁଁ କୁନାକୁ ଫାଷ୍ଟ ଫୋନ୍ କଲି କି ମୁଁ ତାଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି। ଗୋଟେ ଲେଡ଼ି ଏତେ ପ୍ରୋବ୍ଲେମ୍ ଭିତରେ ଥାଇ ଆଜି ସିଏ ଜିନିଷଟେ ପ୍ରଥା ହେଲା କି କ'ଣ ବି ଫିଲ୍ମ ହେଲା, ସିଏ ଯେଉଁ ସଂଘର୍ଷ ଡେ ୱାନ୍ ମୁଁ ଦେଖୁଛି କି ସେ ଏକା ଅନ୍ୟମାନଙ୍କ ପାଇଁ ଏଇଟା ଗୋଟେ ଏକ୍ଜାମ୍ପଲ୍। ଯଦି ମୋର ଲସ୍ ହେଲା, ମୁଁ ଚିପିକି ରହିଲି, କି ଆଙ୍କର ଲସ୍ ହେଲା, ସେ ଚିପିକି ରହୁଛନ୍ତି। କିନ୍ତୁ ମ୍ୟାଡ଼ାମ୍ ଦେଖନ୍ତୁ, ଆଜି ଡେ ୱାନ୍ରୁ ଷ୍ଟ୍ରଗଲ୍ କଲେ, ତାପରେ ସମସ୍ତେ ଗୋଟେ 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 ଆସିକି ଜଏନ୍ କଲେ। ତେଣୁ ସିଏ ଗୋଟେ ଏକ୍ଜାମ୍ପଲ୍। ଆଉ ମ୍ୟାଡ଼ାମକୁ ଆମେ ଏଇଥିପାଇଁ ସପୋର୍ଟ କରୁଛୁ, ଗୋଟେ ଲେଡ଼ି ହିସାବରେ ଏତେ ସାହସୀ, ମାନେ ଏତେ ତାଙ୍କର ଡିଟର୍ମିନେସନ୍ ଆଉ ଗୋଟେ ଷ୍ଟ୍ରଙ୍ଗ ଯେଉଁ ମନଟା ତାଙ୍କର, ଏଇଟା ନିହାତି ରହିବା ଦରକାର। ଆଉ ଆମେମାନେ ତାଙ୍କୁ ଆକ୍ସେପ୍ଟ କରିବା ଦରକାର, ସପୋର୍ଟ କରିବା ଦରକାର।
ସିନେମାରେ ଯେଉଁ ଟଙ୍କା ଲସ୍ ହେଇଛି, ତାର ତ ରିକଭରି ହେଇପାରିବନି, କିନ୍ତୁ ଏବେ ଯେଉଁ ସେ ପରିଶ୍ରମ
ସେ ବର୍ତ୍ତମାନ ଯେଉଁ ଲସ୍ ଲାଭ କଥା ବର୍ତ୍ତମାନ ସେ କହୁନାହାନ୍ତି। ବର୍ତ୍ତମାନ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛି, ହଲ୍ ନାହିଁ। ଭାବନ୍ତୁ ଆମ ପୁରୀ, ବ୍ରହ୍ମଗିରି, ଆମର ସାତପଡ଼ା, କେତେ ଏରିଆ, କେତେ କେତେ ଏରିଆ, ସେ ଜାଗାରେ ଲୋକ ଯଦି ଫିଲ୍ମ ଦେଖିବାକୁ ଚାହିଁବେ, କିଛି ସୁବିଧା ନାହିଁ ଆଜ୍ଞା। ଗୋଟେ ଲୋକ କେମିତି ଫିଲ୍ମ ଦେଖିବ? ଗୋଟେ ଲୋକ କ'ଣ ଭୁବନେଶ୍ୱର ଆସିବ ଫିଲ୍ମ ଦେଖିବାକୁ? ତେଣୁ ବହୁତ ପ୍ରକାର ଅସୁବିଧା ଆଜ୍ଞା।
ଯେ ସୋନାଲିସାଙ୍କ ଭଳି ନାରୀ କ'ଣ ଆମ ଇଣ୍ଡଷ୍ଟ୍ରିରେ ଜଣେଇ ଅଛନ୍ତି?
ନା, ବହୁତ ଜଣ ଅଛନ୍ତି। ଆସ୍ତେ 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 ବାହାରିବେ ଗୋଟେ ପରେ ଗୋଟେ।
ଆଚ୍ଛା, ଏତେ ଲେଟ୍ କାହିଁକି ହେଉଛି? ଆମେ କେବେ ବାହାରିବେ ଆଉ କେବେ ଆମ ଇଣ୍ଡଷ୍ଟ୍ରି ସୁଧୁରିବ?
ମୁଁ ଭାଇ କ'ଣ ଜ୍ୟୋତିଷ ଦେଖିକି କହିବି କିଏ କେତେବେଳେ ବାହାରିବ? ଏଇଟା ଗୋଟେ ଷ୍ଟାର୍ଟିଂ ଜର୍ଣ୍ଣି।
ଭାଇ, ଆଉ ଗୋଟେ କ୍ୱେଶ୍ଚନ୍ ଭାଇ, ଯୋଉ ସୋସିଆଲ ମିଡ଼ିଆରେ ଯେଉଁମାନେ ସବୁ ଭିଡ଼ିଓ କରି ଛାଡ଼ୁଛନ୍ତି ଯେ ଆମେ ଇଣ୍ଡଷ୍ଟ୍ରି ବଞ୍ଚେଇବୁ, ଆମେ ଟେକି ନେବୁ ଉପରକୁ ସବୁ କଲୁ, ସେମାନଙ୍କ ଦର୍ଶନ ଏଇ ଜାଗାରେ, ତାକୁ କ'ଣ ନେଇ କହିବେ?
ହଁ, କୋଉ କିଏ କେମିତି ଦେଖନ୍ତୁ, କିଏ କେମିତି ଚାହୁଁଛି। ମୁଁ ମୋ କଥା କହୁଛି, ମୁଁ କାହା ଏକ୍ଜାମ୍ପଲ୍ ଦେଉନି। ଆମେମାନେ ସବୁବେଳେ ଡିସ୍କସନ୍ କରୁ, ଆମେ ଗୋଟେ କ'ଣ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ କାମ କରିବୁ, ଭଲ ପ୍ରୋଜେକ୍ଟ କରିବୁ, ଲୋକଙ୍କୁ ନୂଆ ଲାଗିବ। ତେଣୁ କିଏ କେଉଁ ଭାବରେ ଚେଷ୍ଟା କରୁଛି ସେଇଟା ମୁଁ କହିପାରିବିନି। ସମସ୍ତଙ୍କ ତରିକା ହୁଏତ ଭିନ୍ନ ହୋଇଥାଏ, କିନ୍ତୁ ମୁଁ ଏକ ମନରେ ଚେଷ୍ଟା କରିବା ଦରକାର, ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର।